ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଭଦ୍ରକ ବ୍ଲକ ବ୍ରହ୍ମପୁର ସେବା ସମବାୟ ସମିତିକୁ ଧାନକିଣାରୁ ବାଦ ଦିଆଯିବାରୁ ତାତିଲେ ଚାଷୀ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉପରେ ଶହ ଶହ ଚାଷୀ ଧାନ ରଖି ଆରମ୍ଭ କରିଛନ୍ତି ବିକ୍ଷୋଭ। ରାସ୍ତା ରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଭଦ୍ରକ ବ୍ଲକ ବ୍ରହ୍ମପୁର ସେବା ସମବାୟ ସମିତିକୁ ଧାନକିଣାରୁ ବାଦ ଦିଆଯିବାରୁ ବର୍ତ୍ତମାନ ତାତିଛନ୍ତି ଚାଷୀ ଏବଂ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଉପରେ ଧାନ ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଚାଷୀମାନେ ଏବଂ ରାସ୍ତା ରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି, ଜାମ୍ ରହିଛି ରାସ୍ତା। ଯେହେତୁ ଧାନକିଣାରୁ ବାଦ ଦିଆଯାଇଛି ବ୍ରହ୍ମପୁର ସେବା ସମବାୟ ସମିତିକୁ, ସେଥିପାଇଁ ଚାଷୀମାନେ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ଏବଂ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଶହ ଶହ ଚାଷୀ ଧାନ ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ସ୍ୱୟଂ ଏମାନେ ଦେବେ ନାହିଁ, ଆମର ଭରସା ନାହିଁ, କ୍ଲିଅର କଟ୍। ଆମେ ଚାହୁଁଛୁ ସୋସାଇଟିର ଦମୁ, ସେମାନେ ପଇସା ଆମକୁ ଦେବେନି, କାରଣ ମୁଁ ଧୋକା ଖାଇଛି ଚାପୁଣ୍ଡିଆରୁ, ପୁଣି ଦେମୁ ନା।
ଏଇ ରାସ୍ତାରୋକ ଆନ୍ଦୋଳନ ସମାଧାନ ହବ?
ସମାଧାନ ନହେଲେ ଆମେ ଏଠି ଆତ୍ମାହୁତି।
ଭଦ୍ରକରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତପନ। ତପନ, ବର୍ତ୍ତମାନ ଯୋଉ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କଣ ସେମାନେ ଅଭିଯୋଗ କରୁଛନ୍ତି, କାହିଁକି ସେମାନଙ୍କୁ ଧାନକିଣାରୁ ବାଦ ଦିଆଯାଇଛି?
ସ୍ୱାତି, ଦେଖନ୍ତୁ, ଗତ 20 ତାରିଖ କତିରୁ ଭଦ୍ରକ ଜିଲ୍ଲାରେ ମଣ୍ଡି ଖୋଲିଛି ଏବଂ ଜିଲ୍ଲା ଯୋଗାଣ ନିଗମ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛି, 14 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ରଖିଛି ଏବଂ ପ୍ରଥମ ଫେଜ୍ରେ 3,50,000 କୁଇଣ୍ଟାଲ ଧାନ ସଂଗ୍ରହ କରିବା ଲକ୍ଷ୍ୟ ରଖିଛି ଏବଂ ସେଇଭଳି 98ଟି ସମବାୟ ସମିତି ଏବଂ 56ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଧାନ ସଂଗ୍ରହରେ ସାମିଲ କରିଛି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଅଛୁ ଭଦ୍ରକ ଆଖଣ୍ଡ ଭଦ୍ରକ ଚାନ୍ଦବାଲି ରାସ୍ତାର ଇଚ୍ଛାପୁର ନିକଟରେ, ଏଠି ଯେଉଁ ଚାଷୀମାନେ ରାସ୍ତାରୋକ କରିଛନ୍ତି, ମୁଁ ଦେଖିବା ପାଇଁ ଚାହିଁବି ଯେ ଦେଖନ୍ତୁ, ରାସ୍ତା ଉପରେ ରାସ୍ତାରୋକ ହେଇଛି ଏବଂ ତାଙ୍କର କହିବା କଥା ହେଲା ଯେଉଁ ବ୍ରହ୍ମପୁର ସେବା ସମବାୟ ସମିତିକୁ ଏଥର ବାଦ ଦିଆହେଇଛି ଏବଂ ତାଙ୍କ କହିବା କଥା ଏଇ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆହେଇଛି, ସେମାନଙ୍କ ଦ୍ୱାରା ବିଗତ ଦିନରେ ଯେଉଁ ଘଟଣା ଦିଆହେଇଥିଲା କିନ୍ତୁ ସୁଚାରୁ ରୂପରେ ତୁଲାଇ ପାରିନଥିଲେ, କିନ୍ତୁ ଯାହାକୁ ନେଇକି ସେମାନେ ରାସ୍ତାରୋକ କରୁଛନ୍ତି। ଆମେ ଏ ସମ୍ପର୍କରେ ଏ ଯେଉଁ ବସିଛନ୍ତି, ଧାରଣାରେ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଚାଷୀମାନଙ୍କର ଯେଉଁ ଧାନ ବସ୍ତା ରଖିଛନ୍ତି, ରାସ୍ତା ଉପରେ ରଖିଛନ୍ତି, ଜାତୀୟ ରାଜପଥରେ ରାସ୍ତା ଉପରେ ରଖିଛନ୍ତି ଏବଂ ଟ୍ରାକ୍ଟର ମଧ୍ୟ ରଖିଛନ୍ତି ଏବଂ ବିଭିନ୍ନ ଉଭୟ ପକ୍ଷରେ ଶହ ଶହ ଗାଡ଼ି ମଧ୍ୟ ଅଟକିଛି। ଆଚ୍ଛା, କ'ଣ କହିବେ ଆପଣ ଯେଉଁ ରାସ୍ତା ଉପରେ ବସୁଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କ୍ରୟ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି, ତାକୁ ୱିଡ୍ର କରି ଆମ ଦୀର୍ଘ ଦିନ ଧରି ଯେଉଁଭଳି ଭାବେ ଆମେ ସେବା ସମବାୟ ସମିତି ମାଧ୍ୟମରେ ଧାନ ଦେଉଥିଲୁ, ତାହାକୁ ଆମକୁ ପରମିଶନ ଦିଆଯାଉ। ଆମେ ଯେହେତୁ ବର୍ତ୍ତମାନ ସୁଦ୍ଧା ଆମେ 615 ଚାଷୀ ଅଲରେଡ଼ି ପାଇସାରିଛୁ ଆମର ମେସେଜ ସରକାରୀ ତରଫରୁ ଯେ ଆମେ ସେବା ସମବାୟ ସମିତି ମାଧ୍ୟମରେ ଧାନ ଦେବା ପାଇଁ, କିନ୍ତୁ ସେବା ସମବାୟ ସମିତିରେ ବର୍ତ୍ତମାନ ଡାଟା ନାହିଁ, ଆମର ଡାଟା ମାନ ନାହିଁ, ଆମର ଆଇଡି ନାହିଁ। ତେଣୁ ଆମେ ବର୍ତ୍ତମାନ କେଉଁଠି ଧାନ ଦେବୁ? ଧାନ ଦେବା ପାଇଁ ଆମେ ବଞ୍ଚିତ ହୋଇଥିବାରୁ ଆମେ ଏଇ ରାସ୍ତାକୁ ଓହ୍ଲେଇ ଆସିଛୁ, ରାଜରାସ୍ତାରେ ବର୍ତ୍ତମାନ ଧାରଣା ଦେଇଛୁ।
ଆଚ୍ଛା, ଯେଉଁ କଥା କହୁଥିଲେ ଏବଂ ଜଣେ ମହିଳା ମଧ୍ୟ ଅଛନ୍ତି। ଆଚ୍ଛା, ଆପଣ ମହିଳା ହିସାବରେ କ'ଣ କହିବେ, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏଠି ଯେଉଁ ଧାନ ଦିଆହେଇଛି, କ'ଣ ପାଇଁ ଆପଣ ତାକୁ ବିରୋଧ କରୁଛନ୍ତି?
ଇଏ ଜିଲ୍ଲା ପ୍ରଶାସନ ଶାସକ ଦଳର ରାଜନୈତିକ ଚାପ ସୃଷ୍ଟି କରି ଯୋଉ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କ୍ରୟ କରିବାକୁ ବାଧ୍ୟ କରୁଛନ୍ତି। 2012ରୁ 2019 ପର୍ଯ୍ୟନ୍ତ ଯୋଉ ସେବା ସମବାୟ ସମିତି ଦ୍ୱାରା ଆମେ ଧାନ କ୍ରୟ କରୁଥିଲୁ, ତାକୁ ଜଲ୍ଦି ମାନି ନିଅନ୍ତୁ ଜିଲ୍ଲା ପ୍ରଶାସନ। ସିଏ ଯୋଉ ଶାସକ ଦଳର ଚାପରେ କୌଣସି ବି ସିଦ୍ଧାନ୍ତ ନିଅନ୍ତୁ ନାହିଁ, ନହେଲେ ଆଗକୁ ବହୁତ ବିପଦ ସୃଷ୍ଟି ହେବ। ଆମେ ରାଜରାସ୍ତାରେ ଆଜି ଷ୍ଟ୍ରାଇକ୍ କରୁଛୁ, କାଲି ନିଆଁ ଜଳେଇବୁ।
ସ୍ୱାତି, ଯେଉଁ ଦେଖୁଥିଲେ ମହିଳାମାନଙ୍କ କହିବା କଥା ଯେ ୟାକୁ ଯଦି ପରିବର୍ତ୍ତନ କରା ନଯାଏ, ଇଏ ରାଜରାସ୍ତାକୁ ପୁଣି ଓହ୍ଲେଇବେ ଏବଂ ଅସୁବିଧା ହେବ। ଆଚ୍ଛା, ଆପଣ କ'ଣ କହିବେ ଚାଷୀ ହିସାବରେ କ'ଣ?
ଚାଷୀ ହିସାବରେ ମୋର କହିବା କଥା, ଆମେ ଦୀର୍ଘ ଦିନ ଧରି ଏଇ ବ୍ରହ୍ମପୁର ସୋସାଇଟିରେ ଧାନ ଦେଉଥିଲୁ। ଆମ ଆସନ୍ତା ଏଇ ପୂର୍ବ 17 ତାରିଖ ସୁଦ୍ଧା ଆମ କତିକି ଡାଟା ମଧ୍ୟ ଯାଇଥିଲା ଧାନ ଦେବା ପାଇଁ। କିନ୍ତୁ ହଠାତ୍ ରାତି ପାଇଲା ବେଳକୁ ଆମେ ଦେଖିଲୁ ଏଠି ସରକାରୀ ଦଳର ମନ ଇଚ୍ଛା, ସେମାନେ କ'ଣ କଲେ, ଗୋଟେ ଇଚ୍ଛା ମୁତାବକ ଗୋଟେ ଏସ୍ଏଚଜି ଗ୍ରୁପ, ଦୁଇଟା ଏସ୍ଏଚଜି, ବ୍ରହ୍ମପୁର ନିତାଇ ଗୌର ଏସ୍ଏଚଜି ଗ୍ରୁପ, କେଦାରପୁରରେ ଓಂ ନମ ଏସ୍ଏଚଜି ଗ୍ରୁପକୁ ଦେଲେ। ଏବେ ଆମେ ସେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଆମର କହିବା କଥା, ଆମେ ଏ ସୋସାଇଟିରେ ଦଉଥିଲୁ, ଏବେ ଦବୁ। ଆମେ ସୋସାଇଟି ମାଧ୍ୟମରେ ଠିକ୍ ଭାବରେ ପଇସା ପାଉ, ଆମେ ଏଟା ଜାଣିଛୁ। ଏସ୍ଏଚଜି ଗ୍ରୁପକୁ ଦେଲେ ୟା ସ୍ଥିରତା ନାହିଁ, ଆମେ ଚାଷୀମାନେ ଆମେ ହତାଶ ହବୁ, ପଇସା ଠିକ୍ ପାଇବୁ ନାହିଁ ଆମର।
ସ୍ୱାତି ଯେଉଁ କଥା କହୁଥିଲେ ଯେ ଏସ୍ଏଚଜି ଗ୍ରୁପକୁ ଦେଲେ ଯେଉଁ ପଇସା ପାଇବାର ବହୁତ ଅସୁବିଧା ହେବ, ଯାହାକୁ ନେଇକି ସେମାନେ ତାଙ୍କର କହିବା କଥା ଯେ ସୋସାଇଟି ମାଧ୍ୟମରେ ଦେଲେ ଆମେ ଠିକ୍ ଭାବେ ପଇସା ପାଇବୁ। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଆପଣ ଚାଷୀ ହିସାବରେ କ'ଣ କହିବେ?
ଆଜ୍ଞା, ପୂର୍ବ ବର୍ଷ ଆମ ପାଖ ପଞ୍ଚାୟତ ଏରେଇ ପଞ୍ଚାୟତରେ ଏସ୍ଏଚଜି ଗ୍ରୁପ୍ ମାଧ୍ୟମରେ ଧାନ ଦିଆହେଇଥିଲା। ଚାଷୀମାନେ ଏପର୍ଯ୍ୟନ୍ତ ବି 2-3 ବର୍ଷ ଧରି ସେମାନେ ପଇସା ପାଇନାହାନ୍ତି। ଏସ୍ଏଚଜି ଗ୍ରୁପ୍ କତିକି ଗଲାବେଳକୁ ସେମାନେ କହୁଛନ୍ତି ଯେ ଆମେ ତ ଏପର୍ଯ୍ୟନ୍ତ ପଇସା ପାଇନୁ, ଆମେ କେଉଁଠୁ ଆଣିକି ଦେମୁ। ଆମେ ପାଖ ପଞ୍ଚାୟତରୁ ଯେଉଁ ଅନୁଭୂତି ପାଇଲୁ ଯେ ଏସ୍ଏଚଜି ଗ୍ରୁପକୁ ଧାନ ଦେଇ ଯେଉଁ ଚାଷୀମାନେ ହଇରାଣ ହେଇଛନ୍ତି, ସେଇଥିପାଇଁ ଆମକୁ ଏଥର ନୂଆ କରିକି ଆମ ପଞ୍ଚାୟତରେ ଏସ୍ଏଚଜି ଗ୍ରୁପ୍ ମାଧ୍ୟମରେ ଆମେ ଧାନ ଦେବା ପାଇଁ ଚାଷୀମାନେ ଏକ ମାନେ ନାରାଜ। ଆମେ ବିଗତ ଦିନ ଧରି ସୋସାଇଟିରେ ଧାନ ଦେଉଥିଲୁ, ଏଠି ଡିସିପ୍ଲିନ୍ ଥିଲା, କିଛି ଅସୁବିଧା ନାହିଁ, କୌଣସି ଅଭିଯୋଗ ନାହିଁ।
ସ୍ୱାତି ଯେଉଁ କଥା କହୁଥିଲେ ଯେ ସୋସାଇଟି ମାଧ୍ୟମରେ ବିଗତ ଦିନରେ ଯେଉଁ ସେମାନେ ଦଉଥିଲେ, ଯେ ଧାନ ଦଉଥିଲେ, ଡିସିପ୍ଲିନ ୱେରେ ସେମାନେ ପଇସା ପତ୍ର ପାଉଥିଲେ ଏବଂ ସେଇ ଏଇ କଥା ସେମାନେ କହିଛନ୍ତି। ସ୍ୱାତି।
ଧନ୍ୟବାଦ ତପନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଭଦ୍ରକରୁ ଆପଣମାନେ ଦେଖିପାରୁଥିଲେ ଚାଷୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଧାନକିଣାରୁ ବାଦ ଦିଆଯିବାକୁ ବର୍ତ୍ତମାନ ତାତିଛନ୍ତି ଚାଷୀମାନେ ଏବଂ ଆନ୍ଦୋଳନ ଆଗକୁ ଆହୁରି ଜୋରଦାର କରାଯିବ ଯଦି ସରକାର ସେମାନଙ୍କ କଥା ନ ଶୁଣନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଚାଷୀ। ଏପଟେ କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଳିଗୁଡ଼ା ଧାନ ମଣ୍ଡିରେ ବି ଅଚଳାବସ୍ଥା। ମଣ୍ଡିରେ ଆଜକୁ 4 ଦିନ ହେଲା ବସ୍ତାଏ ହେଲେ ଧାନ ଉଠିନି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ସମସ୍ୟା ହେଉଛି କଟନୀକୁ ନେଇ ଚାଷୀ ଓ ମିଲର୍ସଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ। ଚାଷୀ ଅନିଚ୍ଛା ସତ୍ତ୍ୱେ କ୍ୱିଣ୍ଟାଲ ପିଛା 5 କିଲୋ ପର୍ଯ୍ୟନ୍ତ କଟନୀ ଦେବାକୁ ରାଜି ଥିବା ବେଳେ ମିଲର୍ସ ଦାବି କରୁଛନ୍ତି 7 କିଲୋ, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ଧାନ ବସ୍ତା ବି ମିଳୁନଥିବା ଅଭିଯୋଗ ଆଣିଛନ୍ତି। ଏହି ମଣ୍ଡି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ, ଯେଉଁଥିରେ Ganapati rice mill, SM rice mill ଏବଂ ଏସ୍କେଏମ୍ ରାଇସ୍ ମିଲ୍ ଧାନ ଉଠାଇବା ପାଇଁ ଟ୍ୟାଗ୍ ହୋଇଛନ୍ତି। କିନ୍ତୁ ଧାନ ଉଠୁନଥିବାରୁ ମଣ୍ଡିରେ ପ୍ରବଳ ଶୀତ କାକରରେ ରାତି କଟାଉଛନ୍ତି ଚାଷୀ। ମାଳିଗୁଡ଼ା ମଣ୍ଡିରେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ମଣ୍ଡି ଆରମ୍ଭ ହେଲା ଦିନଠାରୁ ଅବ୍ୟବସ୍ଥା ଲାଗି ରହିଥିବା ବେଳେ ଆମେ ବର୍ତ୍ତମାନ ପହଞ୍ଚିଛୁ ଜୁନାଗଡ଼ ବ୍ଲକର ମାଲିଗୁଡ଼ା ମଣ୍ଡିରେ। ଏଠି ଆଜିକୁ 4 ଦିନ ହେଲା ଧାନ ଉଠି ପାରୁନି ଆଉ ତାର ସମସ୍ୟା ରହିଛି କଟନୀକୁ ନେଇ ଏଠି ବିବାଦ ଦେଖାଯାଇଛି। ମିଲର୍ସ ମାନେ ଜୋର ଜବରଦସ୍ତି 6 କିଲୋ କଟିଂକୁ ମାନେ ସେମାନେ ଡିମାଣ୍ଡ କରୁଥିବା ବେଳେ ଚାଷୀ ତାକୁ ମାନିବାକୁ ନାରାଜ ରହିଛି। ତେବେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ମାଲିଗୁଡ଼ା ଧାନ ମଣ୍ଡିର ଚିତ୍ର। আর କେମିତି ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି ଆଉ ବିବାଦ ଯୋଗୁଁ ଧାନ ଉଠି ପାରୁନି। ଚାଷୀମାନେ କେମିତି ଶୀତ କାକରରେ ରାତିରେ ଆସି ଶୋଉଛନ୍ତି ଆଉ ସେମାନେ ତାଙ୍କ ନିଜର ଧାନକୁ ଜଗି ବସିଛନ୍ତି। ତେବେ ଆମେ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କ'ଣ ଅସୁବିଧା ଅଛି ଆପଣଙ୍କର?
ଏଠି ଅସୁବିଧା ହେଲେ ଆଜ୍ଞା, ଶୁକ୍ରବାର ନୁ ଧାନ ପେଣ୍ଡିଂ ରହିଯାଇଛେ। ଚାଷୀମାନଙ୍କୁ ହଇରାଣ କରିଦେଉଛନ୍ ମିଲର୍ସ ମାନେ। ମନୋପୋଲି ଭାବରେ ସେମାନେ କାମ କରୁଛନ୍। ମିଲର୍ସର ଏଜେଣ୍ଟ ମିଶିକରି 3 ଦିନ ହେଲା ବୋରା ବି କାକେ ନେଇ ଦେବାର। 5 କଟିଂ ଏଠି କଟିଂ ଚାଲୁଥିଲା, ଏବେ 6 କୋଟି ଡିମାଣ୍ଡ କରୁଛନ୍ ମିଲର୍ସ ମାନେ। ଚାଷୀ କେବେ ଦେବାକେ ନାଇଁ ଚାହ୍ବାର, ନାରାଜରେ ଅଛନ୍।
ସେଦିନ ଆସିଲୁ ଆମେ ଯେନେକା ସେମାନେ 6 କେଜି କହିଲେ। 6 କେଜି କହିଲା ଆମେ ନେଇ ଦେବୁ 6 କେଜି ବୋଲି କହିଲା। ସେମାନେ ଠିକ୍ ଅଛି, 5 କେଜିରେ ନେବୁ, ମାତ୍ର ତମର ବୋରାରେ ନେବୁ ବୋଇଲେ। ଆମେ ବୋରା ଦେଇ ନାଇଁ ପାରୁ ବୋଇଲେ ସେମାନେ ପଲାଇଲେ।
କାଣା ଚାହୁଁଛନ୍ ଆପଣମାନେ?
ଆମେ ନେକେ 5 କେଜି କଟିଂ ଦେମୁ। ସବୁ ଲୋକ ଚାଲିଛେ 5 କେଜି କଟିଂ, ସେଇ ହିସାବ 5 କେଜି କଟିଂ ଦେମୁ। ଆରୁ ବସ୍ତା ଆମକେ ସଫିସିଏଣ୍ଟ ଦିଆ। ଆମେ ଯେତିକି ଧାନ ଆଣୁଛୁ ସେତିକି ବସ୍ତା ଦରକାର ଆମକେ, ତାରୁ ଅଧିକା ବସ୍ତା ଆମକେ ଦରକାର ନାହିଁ ସେ।
5 କେଜି କଟିଂ ବୋଲୁଥିଲେ ଆଜ୍ଞା, ଏବେ 6 କେଜି 7 କେଜି ହିସାବେ ବି ଡିମାଣ୍ଡ କରୁଛନ୍। ଆରୁ ଯେନ୍ ଲେବର ମାନେ ଡିମାଣ୍ଡ କରୁଛନ୍, ସେ ଲେବର ହିସାବେ ଚାଷୀ ଏକା ପ୍ରକୃତି ଦେଇ ନାଇଁ ପାରୁ ଆମେ। ସେଟା ତ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା, ସେଟା ସେ ଗଭର୍ଣ୍ଣମେଣ୍ଟ ବୁଝବା।
ବସ୍ତା ଠିକ୍ ହିସାବରେ ନେଇ ଦିଆଯିବାର, ବସ୍ତା ନାଇଁ ଆସିବାର, ଯାର୍ ଫଳରେ କି ଚାଷୀମାନେ ଚୁନା ଆନିକରି ତାକେ ଭରି ନାଇଁ ପାରବାର୍, ଲୋଡ଼ ନାଇଁ କରିପାରବାର୍।
କଟିଂ କେନି ଯେନ୍
କଟିଂ ଧରିକି ଯେନ୍ ବିବାଦ ଦିଆଯାଇଛେ, 5 କେଜି ଲେଖା ତ ଚାଷୀମାନେ ଦେଇ ଆସୁଥିଲେ। ତାପରେ ଏବେ ମାନେ ଯେନ୍ 6 କେଜି 7 କେଜି ଡିମାଣ୍ଡ କରୁଛନ୍, ଚାଷୀ ସେତିକି ଦେବା ପାଇଁ ନାରାଜ।
ତ ଆମେ କଥା ହଉଥିଲୁ ସିଧାସଳଖର ଚାଷୀମାନଙ୍କ ସାଙ୍ଗରେ। ତ ଦୀର୍ଘ 4 ଦିନ ହେଲା ଏଇ ମଣ୍ଡିରୁ ଧାନ ଉଠି ପାରିନି ଆଉ ବିବାଦ ଲାଗି ରହିଛି। ମିଲର୍ସର ଏଜେଣ୍ଟ ଆଉ ଚାଷୀମାନଙ୍କ ଭିତରେ ବିବାଦ ଲାଗି ରହିଛି। ଯେହେତୁ ମିଲର୍ସ ଜିଦ୍ କରୁଛି 6ରୁ 7 କିଲୋ କଟିଂ, ଯାହାକୁ ଚାଷୀ ମାନିବାକୁ ନାରାଜ। ତେଣୁ ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ମାଲିଗୁଡ଼ା ମଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାର ସମ୍ମାନ। ଆମେରିକାର ବିଶିଷ୍ଟ ସମ୍ମାନ ଲିଜନ ଅଫ ମେରିଟ ସମ୍ମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଯାଇଛି। ଭାରତ ଆମେରିକା ରଣନୀତି ଦୃଷ୍ଟିରୁ ସମ୍ପର୍କ ବୃଦ୍ଧି ଦିଗରେ ଉଲ୍ଲେଖନୀୟ କାମ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛି ଆମେରିକା। ମୋଦିଙ୍କ ବ୍ୟତୀତ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କୁ ବି ଏ ସମ୍ମାନରେ ସମ୍ମାନିତ କରାଯାଇଛି। କରୋନା ଟୀକା ନେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍। 78 ବର୍ଷୀୟ ବିଡେନ୍ କରୋନାର ହାଇ ରିସ୍କ ଗ୍ରୁପରେ ଆସୁଥିବା ବେଳେ ତାଙ୍କୁ କରୋନା ଟୀକାର ପ୍ରଥମ ଡୋଜ୍ ଦିଆଯାଇଛି। ଏକ ଲାଇଭ୍ ଟେଲିଭିଜନରେ ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଟୀକାକରଣ କରାଯାଇଛି। ଏହି ଅବସରରେ ବିଡେନ୍ ବୈଜ୍ଞାନିକ, ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କୁ ଫାଇଜର ଦ୍ୱାରା ବିକଶିତ କରୋନା ଟୀକା ଦିଆଯାଇଛି। ଆମେରିକାରେ ଫାଇଜରର କରୋନା ଟୀକା ସରକାରୀ ଅନୁମୋଦନ ଲାଭ କରିସାରିଛି। ଡେଲାୱେରର ଏକ ହସ୍ପିଟାଲରେ ନର୍ସ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କୁ ଫାଇଜର ଓ ବାୟୋଟେକ୍ ଦ୍ୱାରା ବିକଶିତ ଟୀକା ଦେଇଛନ୍ତି। ଜନସାଧାରଣଙ୍କ ଆତ୍ମବିଶ୍ୱାସ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଡେନ୍ ଲାଇଭ୍ ଟିଭିରେ କରୋନା ଟୀକା ନେଇଥିଲେ। ସେ କହିଛନ୍ତି, ଚିନ୍ତା କରିବାର କିଛି ନାହିଁ, ଏହି ଟୀକା ବର୍ତ୍ତମାନ ଉପଲବ୍ଧ। ମୁଁ ସମସ୍ତଙ୍କୁ ଏହି ଟୀକା ନେବାକୁ ଅନୁରୋଧ କରୁଛି। ଜାନୁଆରୀରୁ ଆମେରିକାର ସାଧାରଣ ଜନତାଙ୍କ ପାଇଁ କରୋନା ଟୀକା ଉପଲବ୍ଧ ହେବ।
This is just the beginning. It's one thing to get the vaccine out, and now Moderna is going to be on the road as well, but it's going to take time. It's going to take time. In the meantime, I know I don't want to sound like a sour note here, but I hope people listen to all the experts, from the Dr. Fauci's on, talking about the need to wear masks during this Christmas and New Year's holidays, wear masks, socially distance, and if you don't have to travel, don't travel. Don't travel. It's really important because we're still in the thick of this. It's one thing to have the vaccine show up at a hospital. It's another thing to get the vaccine from that vial into a needle, into an arm. And there's millions of people out there that are going to need this. Frontline workers first.
ବ୍ରିଟେନରେ ନୂଆ ରୂପରେ ବ୍ୟାପିଛି କରୋନା, ଯାହାକୁ ନେଇ ସାରା ବିଶ୍ୱ ପୁଣି ଭୟଭୀତ ହୋଇଥିବା ବେଳେ ଅଧିକାଂଶ ଦେଶ ବ୍ରିଟେନକୁ ବିମାନ ସେବା ବନ୍ଦ କରିଦେଲେଣି। ଭାରତ ସରକାର ବି ପୁରା ଘଟଣା ଉପରେ ନଜର ରଖିଛନ୍ତି। ଡିସେମ୍ବର 31 ଯାଏଁ ବ୍ରିଟେନରୁ କିମ୍ବା ବ୍ରିଟେନକୁ ବିମାନ ସେବା ବନ୍ଦ କରାଯାଇଛି। ମହାରାଷ୍ଟ୍ରରେ କଡ଼ାକଡ଼ି ହୋଇଛି ପଦକ୍ଷେପ। ରାଜ୍ୟର କିଛି ପ୍ରମୁଖ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହୋଇଛି। ଆଜିଠୁ ଜାନୁଆରୀ 5 ପର୍ଯ୍ୟନ୍ତ ରାତି 11ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ୟୁରୋପୀୟ ଓ ମଧ୍ୟପ୍ରାଚ୍ୟ ଦେଶରୁ ମୁମ୍ବାଇ ଆସୁଥିବା ଲୋକମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ବ୍ରିଟେନରେ ନୂଆ ରୂପରେ କରୋନା ଦେଖାଦେବା ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମୁମ୍ବାଇ ଓ ରାଜ୍ୟର ଅନ୍ୟ ପ୍ରମୁଖ ସହରର ସ୍ଥିତି ଅନୁଧ୍ୟାନ କରିଥିଲେ। ଆଉ ତାପରେ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଅନୁମୋଦନ କରିଛନ୍ତି। ଏଥିସହ ଆଉ 6 ମାସ ଯାଏଁ ମୁହଁରୁ ମାସ୍କ ନ ଖସାଇବାକୁ ବି ଅନୁରୋଧ କରିଛନ୍ତି, ନିର୍ଦ୍ଦେଶ ବି ଦେଇଛନ୍ତି। ଏପଟେ ଦେଶରେ 24 ଘଣ୍ଟାରେ କରୋନା ନେଲା 301 ଜଣଙ୍କ ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,46,111କୁ ବୃଦ୍ଧି ପାଇଛି। ସେପରି ଦେଶରେ ଦିନକରେ 19,556 କରୋନାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,75,116ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 2,92,518, ସୁସ୍ଥଙ୍କ ସଂଖ୍ୟା ହେଉଛି 96,36,487। ସମୁଦ୍ର ବୁଲିବେ ବିଧାୟକ ମନ୍ତ୍ରୀ। ପାରାଦୀପରେ ସେନାର 3ଟି ଯୁଦ୍ଧ ଜାହାଜରେ ମନ୍ତ୍ରୀ ବିଧାୟକମାନେ ନୌସେନାର ଯୁଦ୍ଧ ଜାହାଜରେ ସମୁଦ୍ର ବୁଲିବା ସହ ଯୁଦ୍ଧ କୌଶଳ ଦେଖିବେ। ଏଥିପାଇଁ ବିଧାନସଭା ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଆଜି ସକାଳେ ବିଧାନସଭା ପରିସରରୁ 4ଟି ସ୍ୱତନ୍ତ୍ର ବସ୍ରେ ପାରାଦୀପ ଅଭିମୁଖେ ଯାତ୍ରା କରିଛନ୍ତି ବିଧାୟକ। ସେଠାରେ ପହଞ୍ଚିବା ପରେ ଯୁଦ୍ଧ ଜାହାଜରେ ପ୍ରବେଶ କରିବା ସହ ନୌସେନାର ସମସ୍ତ ଯୁଦ୍ଧ କୌଶଳ ଦେଖି 4ଟାରେ ସମୁଦ୍ର କୂଳକୁ ଫେରିଆସିବେ। ନୌସେନାର ଯୁଦ୍ଧ ସରଞ୍ଜାମ, ଯୁଦ୍ଧ କୌଶଳ ଓ କିଭଳି ଯୁଦ୍ଧ ବେଳେ ଯୁଦ୍ଧ ଜାହାଜରେ ହେଲିକପ୍ଟର ଉଡ଼ାଣ ଭଳି ଘଟଣା ଦେଖିବେ ବିଧାୟକ। ଜାହାଜ ଭିତରେ ଜଳଖିଆ ସହ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ବି କରାଯାଇଛି। ନୌସେନା ଅଧିକାରୀଙ୍କ ସହ ସମସ୍ତେ ଖାଦ୍ୟ ଖାଇବା ସହ ବୁଲିବାର ମଜା ନେବେ। ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ। ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରି ଏସ୍ଆଇଟି 4 ଦିନିଆ ରିମାଣ୍ଡ ମାଗିଥିଲା। କୋର୍ଟ 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଆଜିଠୁ ରିମାଣ୍ଡରେ ଯିବ ଅଭିଯୁକ୍ତ। ସେପଟେ କୋର୍ଟରେ ଅଭିଯୁକ୍ତକୁ ନାବାଳକ ନୁହେଁ ସାବାଳକ ବୋଲି କହିଛି ଏସ୍ଆଇଟି।
ଏନେଇ କୋର୍ଟରେ ମେଡିକାଲ ଟେଷ୍ଟ ରିପୋର୍ଟ ଦେଇଥିଲେ ଏସ୍ଆଇଟି, ଯାହାକୁ କୋର୍ଟ ଗ୍ରହଣ କରି ଅଭିଯୁକ୍ତକୁ ସାବାଳକ ବୋଲି କହିଛନ୍ତି। ଅଭିଯୁକ୍ତ ସାବାଳକ ହେଉଛି ଯଦୁପୁର ଗାଁର ସରୋଜ ସେଠୀ। ଆଜି ତାକୁ ନେଇ ଗାଁକୁ ନେଇ ଡେମୋ କରିପାରେ କ୍ରାଇମବ୍ରାଞ୍ଚ। ପୁଣି ପୋକ୍ସୋ କୋର୍ଟରେ ବି ହାଜର କରାଯିବ ଆସନ୍ତା 24 ତାରିଖରେ। ସେପଟେ କିନ୍ତୁ ସରୋଜଙ୍କ ଓକିଲ କହିଛନ୍ତି, ସେ ଏସ୍ଆଇଟି ରିପୋର୍ଟରେ ସନ୍ତୁଷ୍ଟ ନୁହନ୍ତି। ଏସ୍ଆଇଟିର ସାବାଳକ ରିପୋର୍ଟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ। ସରୋଜଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଏସ୍ଆଇଟି ସରୋଜକୁ ମାଡ଼ ଦେଇ ଅଭିଯୁକ୍ତ ସଜାଇଛି। ଏସ୍ଆଇଟି ବିରୋଧରେ ନୟାଗଡ଼ ସଦର ଥାନାରେ ଏତଲା ଦେଇଛନ୍ତି ସରୋଜର ପରିବାର ଲୋକେ। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ନୟାଗଡ଼ ପ୍ରତିନିଧି। ନବକିଶୋର, ଯାହା ସୂଚନା ଥିଲା ବର୍ତ୍ତମାନ ରିମାଣ୍ଡରେ ଯିବ ଅଭିଯୁକ୍ତ, ଯାହା ସୂଚନା ଅଛି। ଅନ୍ୟପଟେ ପରିବାର ଲୋକ ଯେ ଅଭିଯୋଗ ଆଣିଛନ୍ତି ଆମେ କହିପାରିବା ସଦର ଥାନାରେ, ତାକୁ ଭିତ୍ତି କରି ବର୍ତ୍ତମାନ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସେଠି ଆମେ ବର୍ତ୍ତମାନ ନୟାଗଡ଼ ସବଜେଲରେ ଅଛୁ। ବର୍ତ୍ତମାନ ସରୋଜ ଅଭିଯୁକ୍ତ ନେଇଗଲେ, ବର୍ତ୍ତମାନ ଭିଜୁଆଲ ନେଲେ, ଆପଣ ଦେଖିପାରୁ ତାକୁ ବର୍ତ୍ତମାନ ରିମାଣ୍ଡ ନଉଛି, କୋର୍ଟ ରିମାଣ୍ଡ ନଉଛି, ଆପଣ ଦେଖିପାରୁଥିବେ ରିମାଣ୍ଡ ନଉଛି, ରିମାଣ୍ଡ ରହିଛି। ହଁ, ଏବେ ବର୍ତ୍ତମାନ ତାକୁ ସବଜେଲରୁ ଅଭିଯୁକ୍ତ ସରୋଜକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡ ନେଲା। କୋଉ ଜାଗାକୁ ନବ, କୋଉଠିକି ନବ, କୋଉଠିକି? ଯଦୁପୁର ସାର୍, ଯଦୁପୁର ବୋଧେ ହୁଏ। କ୍ରାଇମବ୍ରାଞ୍ଚ ଯଦୁପୁର କିମ୍ବା କଟକକୁ ସରୋଜକୁ ନେଇପାରେ, କାରଣ ଏବେ ନୟାଗଡ଼ ସବ୍ ଜେଲରୁ ନେଇକି ଯାଉଛି ପୁରା ଦୁଇଟି ଗାଡିରେ ସରୋଜକୁ ନେଇ। ତା ମା ବାପା ବି ଆସିଥିଲେ, ତା ମା ଆସିଥିଲେ, ଭଉଣୀ ଆସିଥିଲେ, ଦେଖା କରିପାରିଲେନି ତାକୁ। ବର୍ତ୍ତମାନ ଜଣା ପଡୁଛି ସରୋଜକୁ ଯେହେତୁ ଗାଁରେ, ତାଙ୍କ ଗାଁରେ ପୋଖରୀର ଜଳ ନିଷ୍କାସନ କରାଯାଉଛି, ସନ୍ଦେହ କରାଯାଉଛି ତାରି ଭିତରେ କିଛି ଅସ୍ତ୍ର କିମ୍ବା ନାବାଳିକାକୁ ହତ୍ୟା କରିବା ସମ୍ପର୍କରେ କିଛି ତଥ୍ୟ ଥାଇପାରେ। ତେଣୁ ଗୋଟେ ଡେମୋ କରିବା ପାଇଁ ଯଦୁପୁର ନେଉଛି କିମ୍ବା କଟକ ଅଧିକ ଦେବା ପାଇଁ କଟକ ନେଉଛି, ତାହା ଏପର୍ଯ୍ୟନ୍ତ ଜଣା। କିନ୍ତୁ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଯଦୁପୁରରେ ଯଦି ଅଭିଯୁକ୍ତକୁ ନେଉଥିବେ ତାହେଲେ ସେଠି ମଧ୍ୟ କଣ କରାଯିବ, ସେଠି ତାକୁ ଡେମୋ କରାଯିବ ନା କଲେ ସେ ଅଧିକ ସୂଚନା ଜଣାପଡିବ।
ଧନ୍ୟବାଦ ନବକିଶୋର ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଅଙ୍ଗନବାଡି କର୍ମୀ। ବ୍ରହ୍ମପୁର ସହର ୱାର୍ଡ ନମ୍ବର 9ର ଅଙ୍ଗନବାଡି କର୍ମୀଙ୍କ ଘରେ ଚଢ଼ାଉ କରାଯାଇଛି। ଅଙ୍ଗନବାଡି କର୍ମୀ ନମିତା ଦଳେଇଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଲକ୍ଷ୍ମୀ ନୃସିଂହ ସାହିର ଥିବା ବାପଘର ସମେତ 6ଟି ସ୍ଥାନରେ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଅଙ୍ଗନବାଡି କର୍ମୀ ଶେଷରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ଅଙ୍ଗନବାଡି କର୍ମୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି। 6ଟି ସ୍ଥାନରେ ନମିତା ଦଳେଇ ଯିଏକି ଅଙ୍ଗନବାଡି କର୍ମୀ ଏବଂ ତାଙ୍କ ଘରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ୍ ଲାଇନରେ। କୈଳାସ, ଗୋଟେ ଅଙ୍ଗନବାଡି କର୍ମୀ ତାଙ୍କ ଘରେ ପୁଣି ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି, କେଉଁ ଆଧାରରେ କରାଯାଉଛି ଚଢ଼ାଉ ଏବଂ ବର୍ତ୍ତମାନ ସୁଦ୍ଧା କଣ ଜଣା ପଡ଼ିଲାଣି?
ସେଭଳିଆ ଗୋଟେ ଅଭିଯୋଗ ଆସିଲା ପୂର୍ବରୁ ଯୋଉ ଅଙ୍ଗନବାଡି କେନ୍ଦ୍ର ନିମନ୍ତେ ଯୋଉ ଟଙ୍କା ଆସୁଥିଲା ଏବଂ ଏହା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ କିଣିବା ନିମନ୍ତେ ମଧ୍ୟ ଯୋଉ ଟଙ୍କା ଆସୁଥିଲା, ସେଇ ଟଙ୍କାକୁ ହେରଫେର ହୋଇଥିବା ନେଇ ଅଭିଯୋଗ ଆସିଲା ଏବଂ ଏହି ଅଭିଯୋଗକୁ ଦୃଷ୍ଟି ରଖି ବର୍ତ୍ତମାନ ତଦନ୍ତ ଜାରି ରଖିଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ଏବଂ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ବ୍ରହ୍ମପୁର ସମେତ ଯୋଉ ରହିଛି ଲକ୍ଷ୍ମୀ ନୃସିଂହ ସାହି ସମେତ 6ଟି ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି। ତାଙ୍କ ଘରଠାରୁ ମଧ୍ୟ ଅନେକ ଗୁଡ଼ିଏ ଯୋଉ ଖାଦ୍ୟ ସାମଗ୍ରୀ ତଥା ଛତୁଆ ମଧ୍ୟ ଜବତ କରାଯାଇଛି ଏବଂ ଏହା ସହିତ ତାଙ୍କର ଗୋଟେ ଫ୍ୟାକ୍ଟ୍ରି ଥିବା ମଧ୍ୟ ସୂଚନା ପାଇଛି। ତେବେ ଏହି ଯୋଉ ଅଙ୍ଗନବାଡି କର୍ମୀ ବର୍ଷ ହେଲା କାମ କରୁଥିଲେ ଏବଂ ତାଙ୍କର ମାସିକ ଦରମା କେତେ, ସେ ବର୍ତ୍ତମାନ କେତେ ଟଙ୍କାର ସମ୍ପତ୍ତି ଅର୍ଜିଛନ୍ତି, ତାହାର ମଧ୍ୟ ସମ୍ପୂର୍ଣ୍ଣ ଖୋଳତାଡ଼ କରୁଛି ବ୍ରହ୍ମପୁର ଭିଜିଲାନ୍ସ। ଏବଂ ଏହା ସହିତ ତାଙ୍କ ଘର ଯୋଉ ରହିଛି ଲକ୍ଷ୍ମୀ ନୃସିଂହ ସାହି ସମେତ ଅନ୍ୟ 6ଟି ସ୍ଥାନରେ ଏକକାଳୀନ ଭାବେ ଚଢାଉ ଚାଲିଛି ଏବଂ ଯୋଉ ରହିଛି ଭୁବନେଶ୍ୱର ଦୁଇଟି ଆପାର୍ଟମେଣ୍ଟର ଦୁଇଟି ଘରରେ ମଧ୍ୟ ଚଢାଉ ଜାରି ରହିଛି। ନିହାତି ଭାବେ ଆଶା ରଖାଯାଉଛି ଯୋଉ ସନ୍ଧ୍ୟା ସୁଦ୍ଧା ତାଙ୍କର ବର୍ତ୍ତମାନ କେତେ ଟଙ୍କାର ଆୟ ରହିଛି ଏବଂ କେତେ ଟଙ୍କା ବର୍ତ୍ତମାନ ଆୟର ବହିର୍ଭୂତ ସମ୍ପତ୍ତି ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଜଣାପଡିବ। ସ୍ୱାତି।
ଧନ୍ୟବାଦ କୈଳାସ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବଂ ଯାହା ଆପଣ କହୁଛନ୍ତି କୈଳାସ ଯେ ଯେଉଁ ଅଙ୍ଗନବାଡି ଯେଉଁ ପାଇଁ ଯେଉଁ ଟଙ୍କା ଆସୁଥିଲା ତାକୁ ହଡପ କରିଥିବା ଅଭିଯୋଗ ଆସିଛି ଏବଂ ତା ସହିତ ତାଙ୍କ ଘରୁ ମଧ୍ୟ ଅଙ୍ଗନବାଡିର ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁ ଖାଦ୍ୟ ସାମଗ୍ରୀ ଆସିଥାଏ ତାକୁ ମଧ୍ୟ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା।
ଜିଏସଟି ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ରାଉରକେଲା ଏସିଟି ଏବଂ ଜିଏସଟି ଅଫିସର ଅଲେଖ ମହାନନ୍ଦାଙ୍କ ଘରେ ବର୍ତ୍ତମାନ ରେଡ୍ ହେଉଛି। ଛେଣ୍ଡସ୍ଥିତ ଫେଜ୍ 1 L119 ବାସଭବନ, କାର୍ଯ୍ୟାଳୟ, ଶ୍ୱଶୁର ଘର ସହ ପୈତୃକ ଘରେ ଏକକାଳୀନ ଚଢ଼ାଉ ଚାଲିଛି। ରାଉରକେଲାର ଭିଜିଲାନ୍ସର 4ଟି ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଚଢ଼େଇ ଜାରି ରଖିଛନ୍ତି। ଏପଟେ ଜିଏସଟି ଠକେଇ କରିଥିବା 3 ଜଣ ବ୍ୟକ୍ତିଙ୍କୁ ଚୌଦ୍ୱାରରୁ ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତ ମଧ୍ୟରେ ଅଛନ୍ତି ସ୍ମୃତି ମହାନ୍ତି, ସୌମ୍ୟ ମହାନ୍ତି, ରାଜୀବ ମିଶ୍ର। 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବିଳମ୍ବିତ ରାତିରେ ହିଁ ଜେଏମ୍ଏଫ୍ସି ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିଥିଲେ। ଏମାନେ 40 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କିତ ସୂଚନା ଦେବ ଜିଏସଟି ବିଭାଗ। ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଆହୁରି 3 ଦିନ ଲାଗି ରହିବ ଶୀତ ଲହରୀ। ପ୍ରବଳ ଜାଡ଼ ପାଇଁ 2 ଦିନ ଯାଏ 7 ସହରକୁ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ପରେ ପାରଦ ସାମାନ୍ୟ ବଢ଼ିବା ସହ ଶୀତ କମିବ ବୋଲି ଆକଳନ କରିଛି ବିଭାଗ। ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଭଳି 4 ଜିଲ୍ଲାରେ ଶୀତ ଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି। ଦେଓଗଡ଼, ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କଟକ, କଳାହାଣ୍ଡି, ବରଗଡ଼ ଭଳି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 23 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଅନୁଗୁଳ ଜାରି ରହିଛି ଶୀତର ପ୍ରକୋପ। ଗତ 18 ତାରିଖରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଥିଲା। ଏହା ପରଠାରୁ ପାରଦ ଖସି ଖସି ଆସୁଛି। ଗତକାଲି ତାପମାତ୍ରା ଥିଲା 6.6 ଡିଗ୍ରୀ। ଆଜି ବି 6 ଡିଗ୍ରୀ ତଳକୁ ରହିଛି ପାରଦ। ଫଳରେ ଅସହ୍ୟ ଶୀତ ହେଉଛି। ଲୋକେ ସକାଳୁ ଖରା ପଡ଼ିଲେ ହିଁ ବାହାରକୁ ବାହାରୁଛନ୍ତି। 9ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଲି। ଅପରାହ୍ନ 4ଟା ବାଜିଲେ ଶୀତ ଆରମ୍ଭ ହୋଇଯାଉଛି। ଗାଁ ଗହଳିରେ ଦିନ ତମାମ ଶୀତର ଲହରୀ ଜାରି ରହୁଛି। ଲୋକେ ଦିନ ସାରା ନିଆଁ ଜାଳି ବସୁଛନ୍ତି। ସହରରେ ଲୋକେ ବିଭିନ୍ନ ବ୍ୟାୟାମ, ଯୋଗ ଆଦି କରୁଛନ୍ତି। ପ୍ରବଳ ଶୀତ ଯୋଗୁଁ ଗରିବ ଦିନ ମଜୁରିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
3 ଦିନ ହେଲାଣି ଶୀତର ପ୍ରକୋପ ଜୋର ଅଛି ଆଉ ଥଣ୍ଡା ପ୍ରବଳ ହେଉଛି। ଲୋକ ଘରୁ 9ଟା 10ଟା ବେଳକୁ ବାହାରି ପାରୁନାହାନ୍ତି ବି। ଗରିବର ବହୁତ ଅସୁବିଧା ହେଉଛି। ସେମାନେ କେଉଁଠୁ ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, ବାହାରକୁ ଯାଇକି ନିଜ ଗୁଜାରଣ ମେଣ୍ଟେଇ ପାରୁନାହାନ୍ତି, ଆଉ କ'ଣ।
ଶୀତ କଥା କୁହନ୍ତୁ ନା ଆଜ୍ଞା, ଶୀତ ଏଇ 4-5 ଦିନ ହେଲା ଏତେ ଶୀତ ହେଉଛି। ଗାଁରୁ ମୁଁ ଆସୁଛି, ଏଇଠି ପାଖରେ ଆମର ଗାଁ 5-6 କିଲୋମିଟର ଦୂରରୁ ଆସିଲା ବେଳକୁ ଏତେ ଯେ ଥଣ୍ଡା ହେଉଛି କୁହନ୍ତୁ ନାହିଁ। କାରଣ ଆମେ ଅନୁଗୁଳରୁ ଦେଖିଛୁ, ଆମେ ଭାବୁଛୁ ଅନୁଗୁଳଟା ସବୁବେଳେ ଗରମ ଆଉ ସଦାବେଳେ ସମସ୍ତେ ବି ଜାଣିଛନ୍ତି ଗରମ, କିନ୍ତୁ ଏଇ 4-5 ଦିନ ହେଲା ଏତେ ଶୀତ ହେଉଛି ଆଉ ସକାଳ 7ଟା ପୂର୍ବରୁ ସେଜ ଛାଡ଼ିବା ମୁସ୍କିଲ। ଆମେ 5ଟା 4:30 ବେଳକୁ ବାହାରି ଯାଉ, କିନ୍ତୁ ଏବେ ଆଉ 5ଟା କ'ଣ 7ଟା ପୂର୍ବରୁ ଘରୁ ସେଜ ଛାଡ଼ିବା ମୁସ୍କିଲ ହେଇଯାଉଛି।
ଶୀତ ଆଜ୍ଞା ପ୍ରବଳ ହେଉଛି। ରାତି ଶୀତ, ସନ୍ଧ୍ୟା 6ଟାରୁ ଶୀତ ହେଉଛି ଯେ ସକାଳ 8ଟା ପର୍ଯ୍ୟନ୍ତ ଶୀତ ହେଉଛି ଆଜ୍ଞା। ଶୀତ ପ୍ରବଳ ଶୀତ ହେଉଛି, ଆଉ ଟିକେ ନିଆଁ ଦରକାର, ଉଷୁମ ଦରକାର, ଆଉ ଏମିତି ତ ଚାଲିଛି ଆଜ୍ଞା।
ବର୍ତ୍ତମାନ 5-6 ଦିନ ହେଲାନି ଅନୁଗୁଳରେ ଶୀତ ଲହରୀ ଜାରି ରହିଛି। ତାପମାତ୍ରା ପ୍ରାୟ 6-7 ଡିଗ୍ରୀ ହେବ। ବହୁତ ଥଣ୍ଡା ହେଉଛି। ଘରୁ ବାହାରିଲା ମାନେ ଆମକୁ ଶୀତ ବସ୍ତ୍ର ପିନ୍ଧିବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ଅସହ୍ୟ ଶୀତ।
ସ୍ୱାଭିମାନ ଅଞ୍ଚଳରେ ପୁଣି ଥରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ଭୟର ଚିତ୍ର। ପୋଲିସ ଏନକାଉଣ୍ଟରରେ ଇନଫର୍ମର ସନ୍ଦେହ କରି ଯନ୍ତ୍ରୀ ପଞ୍ଚାୟତ ଅନ୍ତର୍ଗତ ସନ୍ନ୍ୟାସୀଗୁଡ଼ା ଗାଁର ଗୋଟେ ପରିବାରକୁ ଗାଁରୁ ତଡ଼ିଛନ୍ତି ମାଓବାଦୀ। ମାନୁ ଗୋଲରୀଙ୍କ ପରିବାର ଗତ ନଭେମ୍ବର 26 ଦିନ ତୋଟାଗୁଡ଼ା ଏନକାଉଣ୍ଟର ପାଇଁ ଦାୟୀ ବୋଲି ମାଓ ସଂଗଠନ କହିଛି। ପ୍ରଜାକୋର୍ଟରେ ନିଷ୍ପତ୍ତି ପରେ ମାନୁଙ୍କୁ ଗାଁରୁ ବାସନ୍ଦ କରାଯାଉଛି। ତେବେ ନିଜ ପରିବାର ଲୋକଙ୍କୁ ସେ ନେଇ ବର୍ତ୍ତମାନ ଚିତ୍ରକୁଣ୍ଡା ଯାଇଛନ୍ତି। ସେଠାରେ ପ୍ରଶାସନ ସହଯୋଗ କଲେ କୁଲି କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରିବେ ବୋଲି କହିଛନ୍ତି।
କୋଉଠି ଯିବା? ଚିତ୍ରକୋଣ୍ଡା ଯିବା। ଚିତ୍ରକୋଣ୍ଡା ଯାଇ ଏବେ ଆମକେ ସାହାଯ୍ୟ ନେବା ଲୋକ ସେ କଣ୍ଡେ ଆରେ ତହସିଲଦାର ପାଟମନ ଆମକେ ସାହାଯ୍ୟ କରତ। ଆମେ ତାହେଲେ ବୁତି କଲେ ଆଲେ କାଇ କରି ଯିବୁନି।
ସମୟ ସରିଛି ଆମର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।